ରିଡଲେ କଇଁଛଙ୍କ ଆଗମନକୁ ନେଇ ଅନୁଷ୍ଠିତ ହେଲା ବନ ବିଭାଗର ପ୍ରସ୍ତୁତି ବୈଠକ। ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ଅମ୍ଳାନ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ପ୍ରଶାନ୍ତ କୁମାର ମିଶ୍ର ଯୋଗଦାନ କରିଥିଲେ। ଆଗାମୀ ଦିନରେ ଅଲିଭ ରିଡଲେ କଇଁଛ ମିଳନ ଓ ଗଣ ଅଣ୍ଡାଦାନ ପାଇଁ ଋଷିକୁଲ୍ୟା ମୁହାଣକୁ ଆସିବେ। ଏହାକୁ ନଜରରେ ରଖି ଏହାର ସୁରକ୍ଷା ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ଆଗଧାଡ଼ିର କର୍ମଚାରୀ ଏବଂ ସଂଗଠନମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଗତ ବର୍ଷ ଏହି ମୁହାଣକୁ ସର୍ବାଧିକ କଇଁଛ ଗଣ ଅଣ୍ଡାଦାନ ପାଇଁ ଆସିଥିବା ବେଳେ ଚଳିତ ଥର ମଧ୍ୟ ଏହାକୁ ନଜରରେ ରଖି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏ ବର୍ଷର ଯାହା ଯାହା ଚ୍ୟାଲେଞ୍ଜେସ୍ ରହିଛି, ତାକୁ କିପରି ଆମେ ମିଟ୍ କରିବୁ, କାରଣ ଯାହା ନୂଆ ବିଚ୍ ଏବେ ଫର୍ମ କରା ହେଇଯାଇଛି, କାରଣ ନୂଆ ମାଉଥ୍ ଖୋଲିଲା। ଋଷିକୁଲ୍ୟାର ମାଉଥ୍ ଅନ୍ୟ ଜାଗାରେ ଥିଲା, ଏବେ ନୂଆ ମାଉଥ୍ ଖୋଲିଛି। ହେଲେ ବିଚ୍ର ପ୍ରୋଫାଇଲ୍ କେମିତି ରହିବ, ମାସ୍ ନେଷ୍ଟିଂ କେଉଁଠି ହେଇପାରେ, ସେଇ ସବୁ ସମ୍ଭାବ୍ୟ ଆଲୋଚନା ସବୁ, ମାନେ କେଉଁଠି ସମ୍ଭବ ହେଇପାରେ ବିଚ୍ ମାସ୍ ନେଷ୍ଟିଂ ଏଥରକ, ସେଇ ଉପରେ ଆଲୋଚନା ଚାଲିଛି। ଆଉ ତାକୁ କେମିତି ମ୍ୟାନେଜ୍ କରିବୁ, ଆଉ ତାକୁ ପବ୍ଲିକ୍ ଯେତେବେଳେ ଆସନ୍ତି ଏଇ ମାସ୍ ନେଷ୍ଟିଂ ଏକ୍ସରସାଇଜ୍, ମାନେ ମାସ୍ ନେଷ୍ଟିଂ ଯେତେବେଳେ ଚାଲିଥିବ, ପବ୍ଲିକ୍ ଯେଉଁମାନେ ଭିଜିଟ୍ କରିବା ପାଇଁ ଆସନ୍ତି, ତାଙ୍କର ମ୍ୟାନେଜମେଣ୍ଟ କେମିତି କରାଯିବ, ଟ୍ରାଫିକ୍ ମ୍ୟାନେଜମେଣ୍ଟ କେମିତି କରାଯିବ, ପୁରା ସବୁ ବିଷୟରେ ଆଲୋଚନା କରାଯାଉଛି। ତା ଉପରେ ଯାହା ଯାହା ନିଷ୍ପତ୍ତି ନିଆଯିବ, ସେଟା ଗୋଟେ ରେକର୍ଡ଼ କରାଯିବ ଆଜ୍ ଏ ପ୍ରୋସିଡ଼ିଂସ୍, ଆଉ ସମସ୍ତଙ୍କୁ କମ୍ୟୁନିକେଟ୍ କରାଯିବ।
ଆମର ଯେଉଁ ଋଷିକୁଲ୍ୟା ସମୁଦ୍ର କଇଁଛ ସୁରକ୍ଷା ସମିତିର ଯେଉଁ ସ୍ୱେଚ୍ଛାସେବୀମାନେ ସବୁ ପ୍ରତ୍ୟେକ ସପ୍ତାହରେ ଥରେ ଯାଇକି ଆମେ ସେ ବିଚ୍ କ୍ଲିନିଂରେ ସହଯୋଗ କରୁଛୁ। ଏବେ ବର୍ତ୍ତମାନ ଆଗାମୀ ଦିନରେ ମଧ୍ୟ ଡିପାର୍ଟମେଣ୍ଟ ଏଇଟା ଫେବୃଆରୀ ପର୍ଯ୍ୟନ୍ତ ବିଚ୍ କ୍ଲିନିଂ ପ୍ରୋସେସ୍ ରହିବ। ଏବେ କଇଁଚମାନେ ଯେଉଁ ସମୁଦ୍ର ଭିତରେ ତାଙ୍କର ଯେଉଁ ମେଟିଂ ଋତୁ ଆରମ୍ଭ ହେଇଛି, ସେମାନଙ୍କୁ କେମିତି ସୁରକ୍ଷିତ ଭାବେ ମେଟିଂ ପ୍ରୋସେସ୍ ଚାଲିବ, ତାଙ୍କର କେମିତି ସୁରକ୍ଷା କେମିତି ଠିକ୍ରେ ଦିଆଯାଇପାରିବ, ସେମିତିକି କଇଁଚମାନଙ୍କର ମିଳନରେ ଯେମିତି ବ୍ୟାଘାତ ନ ଘଟିବ, ସେଥିପାଇଁ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ସେ ଏରିଆଟାକୁ ପ୍ରୋଟେକ୍ସନ୍ ଦେଉଛନ୍ତି ସମୁଦ୍ର ଭିତରେ।
ବ୍ରହ୍ମପୁର ବନଖଣ୍ଡ ଅଧୀନରେ ପ୍ରୟାଗୀଠାରୁ ଅନନ୍ତରାୟପୁର ପାଖାପାଖି 52 କିଲୋମିଟର ସୁଦୀର୍ଘ ବେଳାଭୂମିରେ କଇଁଛମାନେ ଗଣ ଅଣ୍ଡାଦାନ କରିଥାନ୍ତି। ସେଥିମଧ୍ୟରୁ ପଦ୍ମପେଟାଠାରୁ ପୁରୁଣା ବନ୍ଧ ଦୀର୍ଘ 5 କିଲୋମିଟର ବେଳାଭୂମିରେ ସବୁଠାରୁ ଅଧିକ କଇଁଛ ଗଣ ଅଣ୍ଡାଦାନ କରୁଥିବା ବେଳେ ଅନ୍ୟ ସମସ୍ତ ସ୍ଥାନରେ ସ୍ପୋରାଡିକ୍ ଅଣ୍ଡାଦାନ କରିଥାନ୍ତି। ତେବେ ବନ ବିଭାଗ ପକ୍ଷରୁ ପଦ୍ମପେଟାଠାରୁ ପୁରୁଣା ବନ୍ଧ ମୋଟ 50ଟି ଜୋନ୍ରେ ବିଭକ୍ତ କରାଯାଇ ପ୍ରତି ଜୋନ୍ରେ 5 ଜଣିଆ ଟିମ୍ କଇଁଛ ଓ ତାହାର ଅଣ୍ଡାର ସୁରକ୍ଷା ପାଇଁ ନିୟୋଜିତ ହୋଇଥାନ୍ତି। ସମସ୍ତ ବିଭାଗ ସମାନ ସହଯୋଗ କରିବେ ବୋଲି ଆରସିସିଏଫ୍ ଶ୍ରୀ ମିଶ୍ର କହିଛନ୍ତି।
ଏଥରକ ବି ଆମର ବହୁତ ବର୍ଷ ଯାବତ ଯେମିତି ଫେନ୍ସିଂ ଚାଲି ଆସିଛି, ଆମର ଏଇ ବର୍ଷ ବି ଫେନ୍ସିଂ ହେବ। ଆମେ କମ୍ୟୁନିଟି ସାଙ୍ଗରେ ଏନଗେଜ୍ ହେଇକିରି ଆମେ ପାଟ୍ରୋଲିଂ କରୁ, ମନିଟରିଂ କରୁ, କେତେ କଇଁଚ ଆସିଲେ, କେତେ କଇଁଚ ଗଲେ, କେତେ ଛୁଆ ଫୁଟିଲା, ସେ ସବୁ ଯାକ ଡେଟା ଆମେ କଲେକ୍ଟ କରୁ। ଆଉ ତା ଉପରେ ଗୋଟେ ରିସର୍ଚ୍ଚ ବି ହୁଏ ଆମର, ଯେଉଁଟା ଲଙ୍ଗ ଷ୍ଟାଣ୍ଡିଂ ରିସର୍ଚ୍ଚ ଚାଲିଛି। ତା ଛଡ଼ା ଆମେ ଅଲଗା ବି ଜିନିଷ ବହୁତ ଗୁଡ଼ିଏ କମ୍ପୋନେଣ୍ଟସ୍ ଅଛି, ଯେମିତି ଆମର ଆୱେରନେସ୍ ପ୍ରୋଗ୍ରାମ୍ ହେଲା, କାରଣ କି ଏଇଟା ହେଉଛି ପ୍ରଥମ ଜିନିଷ କି ଲୋକ ଆୱେର୍ ହେବା କଥା ଦରକାର କି କାହିଁକି କଇଁଚ ସୁରକ୍ଷା କରାଯାଉଛି, କଇଁଚ ସୁରକ୍ଷା କଲେ ତାଙ୍କର କ'ଣ ବେନିଫିଟ୍ ଅଛି, ଆଉ ଆଗକୁ କ'ଣ କି ପ୍ରକାରେ ଆମର ଯେଉଁ ମେକାନିଜିମଟା କେମିତି ଡେଭଲପ୍ ହେଇପାରିବ।
ଏହି ମୁହାଣରେ ଜଙ୍ଗଲୀ ଜୀବଜନ୍ତୁ ଅଣ୍ଡାକୁ ନଷ୍ଟ କରିବାର ଭୟ ରହିଛି। ସେଥିପାଇଁ ସବୁଠାରୁ ଅଧିକ ଗଣ ଅଣ୍ଡାଦାନ ହେଉଥିବା 1 କିଲୋମିଟରରେ ଜିଆଇ ତାରର ସୁରକ୍ଷା ବାଡ଼ ନିର୍ମାଣ କରାଯିବ ବୋଲି ବ୍ରହ୍ମପୁର ବନଖଣ୍ଡ ଅଧିକାରୀ କହିଛନ୍ତି। ପ୍ରସ୍ତୁତି ବୈଠକରେ ଗୋପାଳପୁର ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ପରିଚାଳନା ମୁଖ୍ୟ ଅନିଲ ମହାପାତ୍ର, ଅତିରିକ୍ତ ବନ ସଂରକ୍ଷକ କେ ମାଧବୀଲତା, ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୂଳପାଣି ଶତପଥୀଙ୍କ ସମେତ ପୋଲିସ ଅଧିକାରୀ ଓ ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।